ସଲମାନ ଖାନଙ୍କ ଜୀବନକୁ ବିପଦ, ଲୋରେନ୍ସ ଗ୍ୟାଙ୍ଗର ହତ୍ୟା ଧମକ।ଏଣିକି ୱାଇ+ ସୁରକ୍ଷା ବ୍ୟବସ୍ଥା। ବଲିଉଡ ସୁପରଷ୍ଟାର ସଲମାନ ଖାନ ସବୁବେଳେ ଚର୍ଚ୍ଚାରେ। ସେ ପ୍ରଫେସନାଲ ଲାଇଫ୍ ହେଉ କି ପର୍ସନାଲ ଲାଇଫ୍, ତାଙ୍କର ପ୍ରବଳ ଫ୍ୟାନ୍ ଫଲୋଅର୍ସ। ହେଲେ ଶତ୍ରୁର ବି କମି ନାହାନ୍ତି। ପୂର୍ବରୁ ତାଙ୍କୁ ହତ୍ୟା ଧମକ ମିଳିଥିବା ବେଳେ ଏବେ ବି ତାଙ୍କ ଜୀବନ ପ୍ରତି ରହିଛି ବିପଦ, ଯେଉଁଥିପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏକ୍ସ ସିକ୍ୟୁରିଟି ପାଉଥିବା ସଲମାନଙ୍କୁ ଏବେ ମିଳିବ ୱାଇ+ ସୁରକ୍ଷା। 24 ଘଣ୍ଟା ମୁତୟନ ରହିବେ ଦୁଇ ଜଣ ସଶସ୍ତ୍ର ଗାର୍ଡ। ଏହା ସହିତ ତାଙ୍କ ବାସଭବନରେ ଦୁଇ ଜଣ ଗାର୍ଡ 24 ଘଣ୍ଟିଆ ଡ୍ୟୁଟି କରିବେ। ଏମିତିକି ପୋଲିସ ଗାର୍ଡ ମଧ୍ୟ ସଲମାନଙ୍କ ଏସ୍କର୍ଟରେ ରହିବେ। ରିଲ୍ ହିରୋଙ୍କୁ ରିଅଲ ଭିଲିଆନର ଧମକ। କାହିଁକି ଟାର୍ଗେଟରେ ବଲିଉଡର ଜୋରଦାର ରୋଜଗାରିଆ ଷ୍ଟାର? ସିନେମାରୁ ରିଆଲିଟି ଶୋ, ଆଡ୍ ଏବଂ ବିଜନେସରୁ ବିପୁଳ ଆୟକାରୀ ସଲମାନଙ୍କ ଠାରୁ କ'ଣ ଚାହୁଁଛନ୍ତି ବିଷ୍ଣୋଇ ଗ୍ୟାଙ୍ଗ? ଦାଦାବଟି ନା ବିଜନେସ୍ ଇଭେଣ୍ଟ ଚାହୁଁଛି? ନିୟମିତ ଟଙ୍କା ନା ଆଉ କିଛି? କିଛି କାରଣ ଜଣାପଡ଼ିନି। ହେଲେ ଲୋରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ହତ୍ୟା ଧମକ ମିଳିବା ପରେ ପୋଲିସ ସୁରକ୍ଷାରେ ଅଛନ୍ତି ସଲମାନ। ଏବେ କିନ୍ତୁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି। ଏଣିକି ସଲମାନଙ୍କୁ ମିଳିବ ୱାଇ+ ସୁରକ୍ଷା। ପୂର୍ବରୁ ସଲମାନଙ୍କ ଫାର୍ମ ହାଉସ୍ ବାହାରେ ତାଙ୍କୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିଲା ଗ୍ୟାଙ୍ଗଷ୍ଟର। ସାର୍ପ ସୁଟରକୁ ମୁତୟନ ମଧ୍ୟ କରିଥିଲା, କିନ୍ତୁ ଫେଲ୍ ମାରିଥିଲା ହତ୍ୟା ଯୋଜନା। ଏଭଳି ଘଟଣା ବାବଦରେ ଜଣାପଡ଼ିବା ପରେ ସଲମାନ ଖାନଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିଛନ୍ତି ମହାରାଷ୍ଟ୍ର ସରକାର। ଏଣିକି ସେ ଯେଉଁଆଡ଼େ ବି ଯିବେ, ତାଙ୍କ ସହିତ ଦୁଇ ଜଣ ସଶସ୍ତ୍ର ଗାର୍ଡ ସୁରକ୍ଷାରେ ରହିବେ। ଏହା ବ୍ୟତୀତ ସଲମାନଙ୍କ ନିଜର ମଧ୍ୟ ସିକ୍ୟୁରିଟି ଗାର୍ଡ ରହିଛନ୍ତି। କୁଖ୍ୟାତ ଲୋରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପଞ୍ଜାବର ଗ୍ୟାଙ୍ଗଷ୍ଟର। ଜେଲରେ ଥାଇ ବି ଅପରେଟ୍ କରୁଛି crime syndicate. Punjabi singer Sidhu Moosewala murder କେସ୍ର ମାଷ୍ଟର ମାଇଣ୍ଡ ଲୋରେନ୍ସ ବିଷ୍ଣୋଇ। କୁଖ୍ୟାତ ଅପରାଧୀ, ତା ଗ୍ୟାଙ୍ଗର ଧମକ ସୁପରଷ୍ଟାର ସଲ୍ଲୁ ମିଆଁଙ୍କୁ। Bureau report, Prameya News7.com।